ସକାଳୁ ସକାଳୁ ଆଜି ଟିଭିରେ ଲଗେଇ ଦେଇ ଗୋଟେ ସୁନ୍ଦର ଗୀତ। ଘର କାମ ସବୁ ମୁଁ ଗୋଟେ ନିଶାରେ କରିଗଲି, ଲାଗିଲାନି ଟିକେ ବି ବିରକ୍ତ। ଗୀତ ବଜେଇ ଏମିତି କାମ କଲେ ଆପଣମାନଙ୍କର ବି କାମର ସ୍ପିଡ ବଢିଯାଏ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତା ସହିତ ଆଜି ରୋଷେଇରେ କଣ ସବୁ ଆଇଟମ ବନେଇଛନ୍ତି, ତାହା ବି ଜଣେଇବାକୁ ଜମା ନ ଭୁଲିବେ। ଏତେ କାମ ଭିତରେ ମୁଁ ରୋଷେଇ ଘରକୁ ଯାଇ ଡାଲମା ବସେଇ ଦେଲିଣି। ଦେଖୁନାହାନ୍ତି, ମାତ୍ର ଅଧଘଣ୍ଟାରେ ଡାଲମା ଭଜା ସହିତ ସାଲାଡ ମଧ୍ୟ କାଟି ସାରିଲିଣି। ଅରୁଆ ଡାଲମା ସାଙ୍ଗକୁ ଘିଅ ଟିକେ ହେଇଗଲେ ସେଥିରେ ଯେ ଯୋଉ ଆନନ୍ଦ! ସାଙ୍ଗମାନେ, ପର ନିନ୍ଦା କେବେ କରିବେନି, କାହିଁକି ନା କଥାରେ ପରା ଅଛି ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସନ୍ଧ୍ୟାବେଳେ ସୁଡୁଲ ବାବାକୁ ଟିକେ ପଢିବାକୁ ବସେଇଦେଲି, ଆଉ ଏତେ ଗୁଡେ ପାଠ ସିଏ ଶିଖିଗଲେଣି ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଏପଟେ ସ୍ୱାମୀ ଆସି କହିଲେ, ପୁଅର ପାଠ ପଢାକୁ ମୁଁ ଦେଖୁଛି, ତମେ ଯାଅ ରୋଷେଇ ଘରକୁ ଆଉ କଣ ଗୋଟେ ଟେଷ୍ଟି ଟେଷ୍ଟି ଜଳଖିଆ ବନେଇକି ଆଣି ଦିଅ ଆମକୁ। ସ୍ୱାମୀଙ୍କର ଡିମାଣ୍ଡ ଶୁଣି ମୁଣ୍ଡଟା ମୋର ଘୁରେଇଲା। ହେଲେ ହଠାତ୍ କିଣି ମମି ପିଲାଦିନେ ଆମ ପାଇଁ ବନଉଥିବା ଗୋଟେ ସୁନ୍ଦର ରେସିପି କଥା ମନେ ପଡିଗଲା। ଏଇଟା ହଉଛି ଗୋଟେ କଟଲେଟ, ଯୋଉଟା କି ଚୁଡାରେ ତିଆରି। ରେସିପି ଦରକାର ହେଲେ କମେଣ୍ଟ କରିବେ, ଜଲ୍ଦି ଆଣିବି ହେରି। ହଁ, ଭିଡିଓକୁ ଲାଷ୍ଟ ଯାଏ ନ ଦେଖି ଯିବେନି ଫେରି।
ତମର ପରା ହିଷ୍ଟ୍ରି ଭଲ ହୁଏ?
ହଁ, ସ୍କୁଲ ବେଳେ ମୁଁ ବହୁତ ଭଲ ହୁଏ, ଜାଣିଛ? ମୁଁ ପୁରା 50ରୁ 50 ରଖେ ଇତିହାସରେ।
ହଁ, ତାହେଲେ ଗୋଟେ ପ୍ରଶ୍ନ ପଚାରିବି?
ହୁଁ, ସିଓର।
1869ରେ କ'ଣ ହେଇଥିଲା କୁହନି?
1869ରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ।
ହଁ କି? ଠିକ। ତାହେଲେ 1872ରେ କ'ଣ ହେଇଥିଲା?
ଏଇଟା ଗୋଟେ କ୍ୱେଶ୍ଚିନ୍? ମହାତ୍ମା ଗାନ୍ଧୀ 3 ବର୍ଷର ହେଇଥିଲେ।
No, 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 no.